ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଇପାରୁଛି ଗଛ ଉପରେ, ଗଛର କେୟାର, ଗଛର କେମିତି ଚାରା କରିବେ, ସିଡ଼୍ସ କେମିତି ଲଗେଇବେ, ପନିପରିବା ଗଛ ହଉ, ଫଳ ଗଛ ହଉ, ଫୁଲ ଗଛ ହଉ, ସବୁ। ଆଜି ଆଣିଛି ଗୋଟିଏ ପରିବା ଗଛର କେମିତି କେୟାର ନେବା। ସେ ପରିବା ଗଛଟି କ'ଣ ଦେଖିବା ଚାଲନ୍ତୁ। ସେଇଠି ହେଉଛି ଫ୍ରେଣ୍ଡସ୍ କୁନ୍ଦୁରି ଗଛ। ଆପଣମାନେ ଖାଲି ଗଛ ଲଗେଇଦେଲେ ହେବନି, ତା'ର କେୟାର ମଧ୍ୟ ନେବାକୁ ପଡ଼ିବ। ମୋର ତ ସବୁ ଗଛ ମୁଁ ଲଗେଇଛି। ବର୍ତ୍ତମାନ ଏଇଠି ମୋର ଗଛଟି ମଧ୍ୟ ବହୁତ ପୁରୁଣା ହେଇଯାଇଥିଲା। 3 ବର୍ଷରେ ଗୋଟିଏ ଥର ଡାଳ ପୋତିବା ଆବଶ୍ୟକ। ମୁଁ ମଧ୍ୟ ଲଗେଇଛି ଡାଳ, ବର୍ତ୍ତମାନ ମୋର ଏତିକି ମାଳିଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି 3 ବର୍ଷ ଯାଏଁ କିଛି ବି ଆପଣଙ୍କର ଡାଳ କାଟି ନିଅନ୍ତୁ। 3 ବର୍ଷ ଯଦି ହେଇଯାଇଛି, ଗଛଟିକୁ ଡାଳ କାଟି ସାରି ବର୍ଷକୁ ଥରେ କାଟି ନିଅନ୍ତୁ। କାଟିଲେ ଆପଣଙ୍କର ବ୍ରାଞ୍ଚେସ୍ ଆସିବ। ବ୍ରାଞ୍ଚେସ୍ ଆସି ପୁନର୍ବାର ଆପଣଙ୍କର ଗଛରେ ଭଲ ଫଳ ଦେବ। ଦେଖନ୍ତୁ, ବ୍ରାଞ୍ଚେସ୍ ମଧ୍ୟ ମୋର ଆସିଯାଇଛି। 3ଟି ଜାଗାରେ 3ଟି ଡାଳ ହିଁ ଲଗେଇଥିଲି, ବର୍ତ୍ତମାନ ବ୍ରାଞ୍ଚେସ୍ ଆସିଛି। ଆପଣମାନେ କେୟାର ନେଇଗଲେ ଆପଣଙ୍କର ନିଶ୍ଚିତ ଭାବରେ ଗଛ ଭଲ ହେବ, ଆପଣଙ୍କର ଫଳ ଭର୍ତ୍ତି ଆସିଯିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଗୋଡ଼ି କିମ୍ବା ଖପରା ଏମିତି ଟାଣ ଜିନିଷ ଅଛି, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ସେଗୁଡ଼ିକ କାଢ଼ି ନିଅନ୍ତୁ। ସେଗୁଡ଼ିକ ରହିଲେ ଆପଣଙ୍କର ଗଛ ଖରାପ ହେବ। ଯେଉଁ ଚେରଟିରେ ସେଇଠି ଲାଗିବ, ଆପଣଙ୍କର ଗଛକୁ ମଧ୍ୟ ଖରାପ କରେଇଦେବ। ଦେଖନ୍ତୁ, ଟାଣ ଜିନିଷ ଯେଉଁଠି ବାଜୁଛି ମୋର ଟିକେ ମୁଁ କାଢ଼ି ନେଉଛି। ଏବେ ମୁଁ କୋଡ଼ା ଖସା କରିନେଲି। ଆପଣଙ୍କର ଯଦି ବର୍ଷେ ହେଇଗଲାଣି, ଫଳ କମ୍ ଆସୁଛି, ତାହେଲେ ଆପଣ ଟିକେ କଟିଂ କରିନିଅନ୍ତୁ। ଆପଣ 2-3 ଚାଖେଣ୍ଡ ରଖି ଡାଳକୁ ଆପଣ କାଟି ଦିଅନ୍ତୁ। ଯଦି 3 ବର୍ଷ ଉପରେ ଗଛ ହେଇଯାଇଛି, ତାହେଲେ ଆପଣ କାଟି ପୁନର୍ବାର ଆଉ ଗୋଟିଏ ଜାଗାରେ ଗଛ ଲଗେଇ ନିଅନ୍ତୁ। ସେ ଗଛ ଆଉ ଭଲ ଫଳ ଦେବ ନାହିଁ। ସେମିତି ଯଦି କରିବେ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରଚୁର ମାତ୍ରାରେ ଫଳ ଆସିବ, କେଜି କେଜି ଫଳ ଆସିବ। ତାହେଲେ ଏବେ ଆମେ କ'ଣ କରିବା, ଆସନ୍ତୁ ବର୍ତ୍ତମାନ ଦେଖିନେବା କ'ଣ ଫର୍ଟିଲାଇଜର୍ ଆମେ ତାର ପାଇଁ ପ୍ରସ୍ତୁତ କରିବା। ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ ଫର୍ଟିଲାଇଜର୍ ଦେବା, ତାକୁ ସ୍ପ୍ରେ କରିବା, ତାର ଅନାବନା ଗଛ ବି କାଢ଼ିବା, ତାକୁ କୋଡ଼ା ଖସା କରିବା, ସବୁ ପ୍ରକାର ଯାବତୀୟ କାମ କରିବାକୁ ପଡ଼ିବ। ତାହେଲେ ଆମେ ଆଜି କ'ଣ କରିବା ନା କିଛି ଗୋବର ଖତ ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯେମିତି କହୁଛି ଆପଣମାନେ କରନ୍ତୁ, ନିହାତି ଭାବରେ ଆପଣ ଭଲ ଫସଲ ପାଇବେ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆପଣ ଯେତିକି ଅମଳ କରିବା କଥା ତାଠାରୁ ଅଧିକ ନିଶ୍ଚିତ ଭାବରେ ଅମଳ କରିବେ। ମୁଁ ତ ଆପଣଙ୍କୁ ଆଗରୁ ଦେଖେଇଛି କେତେ କେତେ ଫଳ ମୋର ହୁଏ, ଆଜି ବି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟି। ଆପଣମାନେ ନିଶ୍ଚିତ ଭାବରେ ଏହିସବୁ ଯଦି ଫର୍ଟିଲାଇଜର୍ ଦେଇ କେୟାର ନେଉଛନ୍ତି, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫଳ ଆସିବ। କେଜି କେଜି ଫଳ ଅମଳ କରିବେ ଏଇ ଗମଲାରେ ଲଗେଇ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋବର ଖତ ମଧ୍ୟ ନେଇଗଲି କିଛି। ଆପଣ ପୁରୁଣା ଗୋବର ଖତ ନେଇଯିବେ, ଆଉ କିଛି ନେବେ କ'ଣ ଜାଣିଛନ୍ତି? ବର୍ମି କମ୍ପୋଷ୍ଟ। ଯେତିକି ଗୋବର ଖତ ନେଇଥିବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଯେତିକି ଗୋବର ଖତ ନେବି ସେତିକି ବର୍ମି କମ୍ପୋଷ୍ଟ ନେବି। ବର୍ତ୍ତମାନ ବହୁତ ହେଇଯିବ ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ କିଛି କାଢ଼ି ନେବି, କାହିଁକି ବର୍ମି କମ୍ପୋଷ୍ଟ ବି ସେତିକି ଦେବାକୁ ପଡ଼ିବ। ଦେଖନ୍ତୁ, ଏତିକି ମୁଁ ଦେବି, ଯେହେତୁ 3ଟି ଡାଳ ମୁଁ ଲଗେଇଛି। ଏବେ ମୁଁ କିଛି ବର୍ମି କମ୍ପୋଷ୍ଟ ନେବି। ଫ୍ରେଣ୍ଡସ୍, ମୁଁ ଟ୍ୟାଗ୍ରେ ସବୁ ଜିନିଷ ଦେଉଛି, ଅର୍ଗାନିକ୍ର ତ ସବୁ ଜିନିଷ ପକାଉଛି। ଦେଖନ୍ତୁ, ଯେତିକି ପକାଇଥିବେ ଆପଣ ନେଇଥିବେ ଗୋବର ଖତ, ସେତିକି ନେବେ ବର୍ମି କମ୍ପୋଷ୍ଟ। ମୁଁ ବର୍ତ୍ତମାନ ନେଇଗଲି, ସମାନ କ୍ୱାଣ୍ଟିଟିର ନେବେ। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ମୁଁ ଯାହା ଯାହା ଅର୍ଗାନିକ୍ ଖତ ୟୁଜ୍ କରେ, ଯାହା ବି ଗ୍ରୋ ବ୍ୟାଗ୍ ହଉ, ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ ଗମଲା ହଉ, ସବୁ ଟ୍ୟାଗ୍ରେ ଦିଏ। ଆପଣ ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ଆପଣ ଲାଷ୍ଟରେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଯାହା ଅର୍ଡ଼ର କରିବା କଥା, ଇନଷ୍ଟ୍ରୁମେଣ୍ଟ ହଉ, ଯାହା ଗାର୍ଡ଼େନର ସବୁ ଅଛି, ଆପଣମାନେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ନେବି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ରୋଗ ହେବ ନାହିଁ ଆଉ ନିରୋଗୀ ରହିଲେ ଆପଣଙ୍କର ଗଛ ବହୁତ ମାତ୍ରାରେ ଫଳ ଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଫ୍ରେଣ୍ଡସ୍ କ'ଣ କରିବେ, ଆଉ ଟିକିଏ ସୋରିଷ ପିଡ଼ିଆ ଦେବା। ସୋରିଷ ପିଡ଼ିଆଟି ଦେଲେ ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ଅଛି। ଏଗୁଡ଼ିକ ଦେଲା ମାତ୍ରେ ଆପଣ କ'ଣ ହେବ ନା ଗଛଟି ଗ୍ରୋଥ୍ ଆସିବ, ବ୍ରାଞ୍ଚେସ୍ ମଧ୍ୟ ଆସିବ, ଆପଣଙ୍କର ଫୁଲ ଆସିଲେ ହିଁ ବହୁତ ଫଳ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ କିଛି ଦେବା ଫ୍ରେଣ୍ଡସ୍, ପୋଟାସ୍। ପୋଟାସ୍ଟି ଦେଲେ ଆପଣଙ୍କର ଫୁଲ ଆସିବ, ଫଳ ମଧ୍ୟ ଆସିବ। ଆମେ ତ ଗ୍ରୋଥ୍ ଆଣିବା ପାଇଁ ଦେଲେ ସବୁ ଜିନିଷ। ବର୍ତ୍ତମାନ ପୋଟାସ୍ ମଧ୍ୟ ଗୋଟିଏ ଚାମଚ ନେଇଗଲି। ଏଇଠି ଦେଲେ ଆପଣଙ୍କର ବହୁତ ମାତ୍ରାରେ ଫଳ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆମେ ଚାଲନ୍ତୁ ବର୍ତ୍ତମାନ ଦେଇନେବା ଗଛ ମୂଳରେ। ଏମିତି ଯଦି ଫ୍ରେଣ୍ଡସ୍ କରିବେ, ଆପଣଙ୍କର ଗଛରେ ବହୁତ ଫଳ ଆସିବ। ଆପଣ ଯେତିକି ପାଇବା କଥା ଆପଣ ଅଧିକ ଫଳ ପାଇବେ, ଆପଣ ଆଉ କିଣିବା ଆବଶ୍ୟକ ନାହିଁ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପକାଇ ନେଉଛି ଫର୍ଟିଲାଇଜରକୁ। ଏବେ ଦେଖନ୍ତୁ, ଚାରିପଟ ଯାକ ପକାଇ ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ତ କୋଡ଼ା ଖୋସା କରିଥିଲେ, ଧୀରେ ଧୀରେ କିନ୍ତୁ କୋଡ଼ା ଖୋସା କରିବେ, ଯେପରି ତା'ର ଚେର ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏବେ କ'ଣ କରିବା, ଆମେ ମିଶାଇ ନେବା ଏଇ ଫର୍ଟିଲାଇଜରକୁ ଭଲ ଭାବରେ। ଆପଣ ସେଇ ମାଟିକୁ ଯେଉଁ କୋଡ଼ା ଖୋସା କରିଛନ୍ତି, ଆପଣ ଏହିପରି ଭାବରେ ମିଶାଇ ନେବେ। ମିଶାଇ ନେଲେ ଦେଖିବେ ଆପଣଙ୍କର ବହୁତ ଗ୍ରୋଥ୍ ହେବ ଗଛ, ଆହୁରି ମଧ୍ୟ ଭଲ ଫୁଲ ମଧ୍ୟ ଆସିବ, ଫଳ ମଧ୍ୟ ଆସିବ। ଆପଣ ଯଥେଷ୍ଟ ମାତ୍ରାରେ ମଧ୍ୟ ଫଳ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ଫର୍ଟିଲାଇଜର। ଆଉ କ'ଣ କରିବେ, ଆପଣ 15 ଦିନକୁ ଥରେ ସ୍ପ୍ରେ କରିବେ। କ'ଣ ସ୍ପ୍ରେ କରିବେ? ନିମ୍ ଅଏଲ୍, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ 5 ml ପକାଇବେ ନିମ୍ ଅଏଲ୍ 1 ଲିଟର ପାଣିରେ ଆପଣ ଭଲ ଭାବରେ ଫେଣ୍ଟି ସ୍ପ୍ରେ କରିନେବେ ଗଛଟିକୁ। ତାହେଲେ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଫଳ ଆସିବ, ଆପଣ ଫଳ ନେବେ ଆଉ ସ୍ୱାଦିଷ୍ଟ ଫଳ ମଧ୍ୟ। କାହିଁକି ନା ଅର୍ଗାନିକ୍ ଖତ ଯେହେତୁ ଦେଉଛେ ଆମେ ଏଇ କୁନ୍ଦୁରୁ ଗଛରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମଧ୍ୟ ଗଛର କେୟାର ନେଇଯିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।